ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଏକ ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 1 ଗଣିତ ବହିର 66 ପୃଷ୍ଠା ବିଷୟରେ ଆଲୋଚନା କରିବା। 66 ପୃଷ୍ଠା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରରେ ଗୋଲ ବୁଲାଅ। ଯେଉଁ ବନ୍ଧନୀ ମଧ୍ୟରେ ଉତ୍ତର ଅଛି, ତା ଦେହରେ କେଉଁଟା ଠିକ୍, ଆମେ ତା ଦେହରେ ଗୋଲ ବୁଲେଇବା। କରେ, 5ରୁ 3 ଅଧିକ ସଂଖ୍ୟାଟି କେତେ? ନା 5ରୁ 3 ଅଧିକ ସଂଖ୍ୟାଟି କେତେ? ବନ୍ଧନୀ ଭିତରେ କ'ଣ କ'ଣ ଅଛି? 4 ଅଛି, 7 ଅଛି, 8 ଅଛି, 6 ଅଛି। ତାହେଲେ 5ରୁ 3 ଅଧିକ କିଏ ହେବ? ନା 5 ଯୁକ୍ତ 3 ସମାନେ 8 ହେବ। ତାହେଲେ ବନ୍ଧନୀ ଭିତରେ 8 ଅଛି, ତା ଦେହରେ ଆମେ ଗୋଲ ବୁଲେଇବା। ଖ, 1ରୁ 5 ଯେତେ ବେଶୀ, 8ରୁ ସେତେ କମ୍ ସଂଖ୍ୟାଟି କେତେ? ନା 1ରୁ 5 କେତେ ବେଶୀ ଆଉ 8ରୁ ସେତେ କମ୍ ସଂଖ୍ୟାଟି କିଏ? ବନ୍ଧନୀ ଭିତରେ କ'ଣ କ'ଣ ଅଛି? 2 ଅଛି, 4 ଅଛି, 6 ଅଛି, 3 ଅଛି। ତାହେଲେ କେଉଁଟା ଉତ୍ତର ହେବ? ନା 1ରୁ 5 ବେଶୀ କେତେ ବେଶୀ? ନା 1ରୁ 5 ହେଉଛି 4 ବେଶୀ। ତାହେଲେ 4, 8ରୁ ସେତେ କମ୍, 8ରୁ 4 ଗଲେ କେତେ ହେବ? ନା 8ରୁ 4 ଗଲେ ହେବ 4। ତାହେଲେ ବନ୍ଧନୀ ଭିତରେ 4 ଅଛି, ଆମେ 4ରେ ଗୋଲ ବୁଲେଇବା। ଗ, 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? 4ର ପୂର୍ବ କେତେ? 4ର ପୂର୍ବ ହେଉଛି 3। 4ର ପର କେତେ? 4ର ପର ହେଉଛି 5। ତାହେଲେ 3 ଆଉ 5 ମିଶାଇଲେ କେତେ ହେବ? ଦେଖିବା ବନ୍ଧନୀରେ କ'ଣ କ'ଣ ଅଛି। ନା 6 ଅଛି, 7 ଅଛି, 8 ଅଛି, 5 ଅଛି। ତାହେଲେ କେତେ ହେବ? 3 ଆଉ 5 ମିଶାଇଲେ କେତେ ହେବ? 3 ଯୁକ୍ତ 5 ସମାନେ 8। ତାହେଲେ ବନ୍ଧନୀରେ 8 ଅଛି, ଆମେ 8ରେ ଗୋଲ ବୁଲେଇବା। ଘ, 5 ଆଉ 8 ମଧ୍ୟରେ କେତୋଟି ସଂଖ୍ୟା ଅଛି? ବନ୍ଧନୀରେ କ'ଣ କ'ଣ ଦେଇଛି? 6ଟି, 5ଟି, 2ଟି, 8ଟି। 5 ଆଉ 8 ମଧ୍ୟରେ କିଏ କିଏ ଅଛି? ନା 5 ଆଉ 8 ମଧ୍ୟରେ ଅଛି 6 ଅଛି ଆଉ 7 ଅଛି। ତାହେଲେ କେତୋଟି ସଂଖ୍ୟା ଅଛି? 2ଟି। ଆମେ 2ଟିରେ ଗୋଲ ବୁଲେଇବା। 6ରୁ ବଡ଼ ସଂଖ୍ୟାଟି କେତେ? ନା ବନ୍ଧନୀରେ କିଏ କିଏ ଅଛି? 6 ଅଛି, 4 ଅଛି, 8 ଅଛି, 5 ଅଛି। ତାହେଲେ 6ରୁ ବଡ଼ ଭିତରେ କିଏ? 8। 8ରେ ଆମେ ଗୋଲ ବୁଲାଇବା। 2 ନମ୍ବର, କୋଠରୀରେ ଠିକ୍ ସଂଖ୍ୟା ଲେଖ। କରେ ଦେଇଛି 7ଟି ଆମ୍ବ ଯୁକ୍ତ 1ଟି ଆମ୍ବ ସମାନେ ଡ୍ୟାସ୍ଟି ଆମ୍ବ। ଆମେ କୋଠରୀରେ କେତେରେ ଲେଖିବା? 7ରେ 1 ମିଶାଇଲେ କେତେ ହେବ? ନା 8 ହେବ। 7ରେ 1 ମିଶାଇଲେ 8, 8ଟି ଆମ୍ବ। ଖ, ଡ୍ୟାସ୍ଟି ପିଜୁଳି ଯୁକ୍ତ 2ଟି ପିଜୁଳି ସମାନ 8ଟି ପିଜୁଳି। ନା କେତେରେ 2 ମିଶିଲେ 8ଟି ପିଜୁଳି ହେବ? ନା 8ରୁ 2 ଗଲେ 6ଟି ପିଜୁଳି। ଗ, 5ଟି କଲମ ଯୁକ୍ତ ଡ୍ୟାସ୍ଟି କଲମ ସମାନ 8ଟି କଲମ। ନା 5ରେ କେତେ ମିଶିଲେ 8 ହେବ? ନା 5ରେ 3 ମିଶିଲେ 8 ହେବ। ତାହେଲେ 3ଟି କଲମ। ଘ, 4ଟି ଫୁଲ ଯୁକ୍ତ 4ଟି ଫୁଲ ସମାନ ଡ୍ୟାସ୍ଟି ଫୁଲ। ନା 4 4 ମିଶିଲେ କେତେ? ନା 8ଟି ଫୁଲ। ଉଁ, 1 ଜଣ ବାଳିକା ଯୁକ୍ତ ଡ୍ୟାସ୍ ଜଣ ବାଳିକା ସମାନ 8 ଜଣ ବାଳିକା। ନା 1ରେ କେତେ ମିଶିଲେ 8 ହେବ? ନା 8ରୁ 1 ଗଲେ 7। ତାହେଲେ 1 ଜଣ ବାଳିକା ଯୁକ୍ତ 7 ଜଣ ବାଳିକା ସମାନେ 8 ଜଣ ବାଳିକା। 3 ନମ୍ବର, ଉତ୍ତର ଦିଅ। କରେ, 8ର ପୂର୍ବ ସଂଖ୍ୟା ଦୁଇଟି କୁହ ଲେଖ। ନା 8ର ପୂର୍ବରେ କିଏ କିଏ ଅଛି? ନା 7, 6। ଖ, 7ର ପର ସଂଖ୍ୟାଟି କୁହ ଲେଖ। 7ର ପର ସଂଖ୍ୟା କିଏ? 7ର ପର ସଂଖ୍ୟା 8। ଗ, 6 8ର ମଝିରେ ଥିବା ସଂଖ୍ୟାଟି କୁହ ଲେଖ। 6 8 ମଝିରେ କିଏ? 6 8 ମଝିରେ 7। ଘ, 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 8 ହେବ? 5ର ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା 4। ତାହେଲେ 4ରେ କେତେ ମିଶାଇଲେ 8 ହେବ? 4ରେ 4 ମିଶାଇଲେ 8 ହେବ। 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ନା 1 ଠାରୁ 8 ଯାଏଁ ଗଣିବା। 1, 2, 3, 4, 5, 6, 7, 8। ତାହେଲେ 1 ଠାରୁ 8 ପର୍ଯ୍ୟନ୍ତ 8ଟି ସଂଖ୍ୟା ଅଛି। ଚ, 8ଟି ପିଜୁଳିରେ 2ଟି ପିଜୁଳି ଖାଇ ସନ୍ତୋଷ ଖାଇଦେଲା ପରେ ଆଉ କେତୋଟି ପିଜୁଳି ରହିବ? ନା 8ଟି ପିଜୁଳି ଥିଲା, ତା 2ଟି ପିଜୁଳି ଖାଇଦେଲା। ତାହେଲେ 8ରୁ 2 ଗଲେ, 8ରୁ 2 ଗଲେ 6, ଆଉ 6ଟି ପିଜୁଳି ରହିବ। ଆମେ ଏହିପରି ପ୍ରଶ୍ନ ସବୁ ଅଭ୍ୟାସ କରିବା। ଧନ୍ୟବାଦ।